ମନ୍ତ୍ରିମଣ୍ଡଳ ଆଉ କିଛି ସମୟ ପରେ ନେବେ ଯାହା କୁହାଯାଉଛି, ଯାହା କଳ୍ପନା ଜଳ୍ପନା ଗତ କିଛି ଦିନ ଧରି ଜୋରସୋରରେ ଚାଲିଥିଲା, କିଏ ହେବେ ମନ୍ତ୍ରୀ। କାରଣ ମେ 12 ତାରିଖ କଥା ଆପଣମାନଙ୍କର ମନେ ଥିବ, ଯେତେବେଳେ ପ୍ରଥମେ ବାଚସ୍ପତି ଇସ୍ତଫା ଦେଇଥିଲେ ତାଙ୍କ ପଦରୁ ଏବଂ ତାପରେ ପରେ ଦୁଇ ଜଣ ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ତେଣୁ ଏକୁ ନେଇକି ଗୋଟେ କଳ୍ପନା ଜଳ୍ପନା ସେଇ ଦିନଠାରୁ ହିଁ ଲାଗିଥିଲା ଯେ ବାଚସ୍ପତି ଏବଂ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ନୂଆ ମନ୍ତ୍ରୀ କିଏ ହେବେ। ଏବଂ ଗତକାଲି ରାତିରେ ହିଁ ଏ ନେଇକି ସ୍ପଷ୍ଟତା ଆସିଥିଲା ଯେ ଶପଥ ନେବେ ତିନି ନୂଆ ମନ୍ତ୍ରୀ। ଅଭିଜ୍ଞ ଏବଂ ବରିଷ୍ଠଙ୍କୁ ଗୁରୁତ୍ୱ ଦିଆଯାଇଛି ନୂଆ ମନ୍ତ୍ରିମଣ୍ଡଳରେ। ଯଦି କୁହାଯାଇପାରିବ, ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡି। ମନ୍ତ୍ରିମଣ୍ଡଳକୁ ସୁଦାମ ବି ଫେରୁଛନ୍ତି, ବିକ୍ରମ ଆରୁଖ ବି ଫେରୁଛନ୍ତି ଏବଂ ବହୁ ଦିନ ପରେ ଶାରଦା ନାୟକ ମଧ୍ୟ ଫେରୁଛନ୍ତି। ଏବଂ କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ଲାଗିକି ରହିଛି, ବାଚସ୍ପତି କିଏ ହେବେ। ବାଚସ୍ପତି ରେସ୍ରେ ଅନେକଙ୍କ ନାଁ ନେଇକି ତ ଚର୍ଚ୍ଚା କରାଯାଉଛି, କିନ୍ତୁ ଯଦି ଆମେ ଦେଖିବା, ଆମେ ସୁଦାମ ମାରାଣ୍ଡିଙ୍କ କଥା ଆପଣ ଦେଖିପାରୁଥିବେ, ପୁଣି ଥରେ ନବୀନଙ୍କର ଟିମ୍କୁ ଫେରିବେ ସୁଦାମ ମାରାଣ୍ଡି। ପୂର୍ବରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଯଦି କୁହାଯାଇପାରିବ ପାଞ୍ଚ ପାଞ୍ଚ ଥରର ବିଧାୟକ, ଥରେ ସାଂସଦ ମଧ୍ୟ, ଦୁଇଥର ବିଜେଡି ଟିକେଟରେ ବାଙ୍ଗିରିପୋଷିରୁ ନିର୍ବାଚିତ ମଧ୍ୟ ହେଇଛନ୍ତି। ବର୍ତ୍ତମାନ ବି ବାଙ୍ଗିରିପୋଷିରୁ ସେ ଅଛନ୍ତି ବିଧାୟକ। ଜଣେ ଦକ୍ଷ ଆଦିବାସୀ ନେତା ଭାବରେ ତାଙ୍କର ପରିଚିତି ରହିଛି ଏବଂ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଆଜି ସୁଦାମ ମାରାଣ୍ଡି ଶପଥ ନେବେ। ଚତୁର୍ଥ ପାଳିରେ ସେ ରାଷ୍ଟ୍ରମନ୍ତ୍ରୀ ଥିଲେ, 2017ରେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିଲେ। ପଞ୍ଚମ ପାଳିରେ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିଥିଲେ। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ଦାୟିତ୍ୱ ମଧ୍ୟ ମିଳିଥିଲା। ଏ ବିଭାଗର ଦାୟିତ୍ୱ 2022 ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଥିଲା, ସେ ସମୟରେ କିନ୍ତୁ ତାଙ୍କୁ ପୁଣି ବାଦ ଦିଆଯାଇଥିଲା। ଏବଂ ପୁଣି ଇଏ ନିର୍ବାଚନୀ ପ୍ରାକ୍ ନିର୍ବାଚନୀ ବର୍ଷ ଯଦି କୁହାଯିବ ଏଇଥର ଏବଂ ପଞ୍ଚମ ପାଳିର ଶେଷ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବୋଲି କୁହାଯାଉଛି। ପୁଣି ଥରେ ଫେରୁଛନ୍ତି ନବୀନଙ୍କ ଟିମ୍ରେ ସୁଦାମ ଏବଂ ପ୍ରତିକ୍ରିୟା ରଖିଛନ୍ତି ସୁଦାମ। ଟିକେ ଦେଖିନେବା କ'ଣ କହୁଛନ୍ତି ସୁଦାମ ମାରାଣ୍ଡିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି।
ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି ସୁଦାମ ମାରାଣ୍ଡି। ପୂର୍ବରୁ କ୍ରୀଡ଼ା ଏବଂ ବିଭିନ୍ନ ବିଭାଗର ଦାୟିତ୍ୱ ତୁଲାଇ ସାରିଛନ୍ତି, ରାଜସ୍ୱ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି ସୁଦାମ ମାରାଣ୍ଡି। ନୂଆ କରି ପୁଣି ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ଆମେ ନେବା ଏବଂ କ'ଣ ରହିଛି ବିଭାଗ, ତାଙ୍କର କେଉଁ ବିଭାଗ ଦିଆଯିବ ଏବଂ ସେ କେଉଁ ବିଭାଗ ପାଇଁ ଆଶାୟୀ ଅଛନ୍ତି, କାରଣ ପୂର୍ବରୁ ଅନେକ ବିଭାଗର ଦାୟିତ୍ୱ ସେ ନେଇଛନ୍ତି, ଅନେକ ବିଭାଗର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି। ଏବଂ ତାଙ୍କର ବାସଭବନରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠି ଶୁଭେଚ୍ଛୁ ସମର୍ଥକମାନେ ଆସି ପହଞ୍ଚିଛନ୍ତି, ସୁଦାମ ମାରାଣ୍ଡିଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ନୂଆ ମନ୍ତ୍ରୀ ଭାବରେ ଆଉ ଅଳ୍ପ ସମୟ ପରେ ସେ ଶପଥ ନେବାକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଆମ ସହିତ ଉପସ୍ଥିତ ଅଛନ୍ତି ସୁଦାମ ମାରାଣ୍ଡି ଏବଂ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭରସା କଲେ ଏବଂ ପୁଣି ଥରେ ଆପଣଙ୍କୁ ଦାୟିତ୍ୱ ମିଳିବାକୁ ଯାଉଛି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଉ ଥରେ ତାଙ୍କ ସହିତ ଗୋଟେ ମିଶିବାର ଗୋଟେ ସୁଯୋଗ ମୋତେ ଦେଇଥିବାରୁ।
ଆପଣଙ୍କର କ'ଣ ଦାୟିତ୍ୱ ମିଳିବ ବୋଲି ଆପଣ ଆଶାବାଦୀ, କାରଣ ଆପଣ ପୂର୍ବରୁ ଅନେକ ବିଭାଗର ଦାୟିତ୍ୱ ତୁଲେଇ ଆସିଛନ୍ତି?
ଶୁଣନ୍ତୁ, ଦାୟିତ୍ୱ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ତାକୁ ଆମେ କାମ କରିବୁ।
ଭିଜନ କ'ଣ ରହିବ?
ଶୁଣନ୍ତୁ, ଭିଜନ କିଛି ନାହିଁ। ଭିଜନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତା, ସେ ଯାହା କହିବେ, ଯେଉଁ ହିସାବରେ କହିବେ, ଯାହା ତାଙ୍କର ଇଏ ହେବ, ମାନେ ରୋଡ଼ମ୍ୟାପ୍ ହେବ, ଆମେ ସେଇ ହିସାବରେ କାମ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁଦାମ ମାରାଣ୍ଡିଙ୍କୁ, ଯିଏକି ଆଉ ଅଳ୍ପ ସମୟ ପରେ ଦାୟିତ୍ୱ ନେବେ। ଯଦିଓ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇ ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ମନ୍ତ୍ରୀ ପଦ ପାଇବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।
ଆପଣ ଶୁଣୁଥିଲେ ସୁଦାମ ମାରାଣ୍ଡିଙ୍କ ପ୍ରତିକ୍ରିୟା, ଯେମିତି ଭାବରେ କହିଲେ ଜଣା ନାହିଁ ତାଙ୍କୁ ଏବଂ ସେ ସ୍ପଷ୍ଟ କରୁନାହାନ୍ତି। ଏ ତ ଜଣା ପଡ଼ିବ ଯେତେବେଳେ ଶପଥ ନିଆଯିବ କ'ଣ ବିଭାଗ ତାଙ୍କୁ ମିଳୁଛି। କିନ୍ତୁ ସେ ଯାହା ବି ହଉ, ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ପୁଣି କାମ କରିବେ ସୌଭାଗ୍ୟ ମନେ କରୁଛନ୍ତି। ଏବଂ ଯଦି ଅନ୍ୟ ଜଣେ ମନ୍ତ୍ରୀଙ୍କ କଥା ଦେଖିବା, ସେ ହେଲେ ବିକ୍ରମ ଆରୁଖ, ଜଣେ ଟାଣୁଆ ମନ୍ତ୍ରୀ, ଛଅ ଛଅ ମନ୍ତ୍ରୀ ଥିଲେ, ବାଚସ୍ପତି ମଧ୍ୟ ଥିଲେ ଏବଂ ଛଅ ଛଅ ଥରର ବିଧାୟକ ବିକ୍ରମ କେଶରୀ ଆରୁଖ ଭଞ୍ଜନଗରରୁ। ଏବଂ ଯଦି ଜୁନ୍ ସରି କୁହାଯାଇପାରିବ, କିଛି ଦିନ ତଳେ ଯେତେବେଳେ ମେ 12 ତାରିଖରେ ଇଏ ମଧ୍ୟ ଇସ୍ତଫା ଦେଇଥିଲେ ବାଚସ୍ପତି ପଦରୁ ଏବଂ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ଏବଂ ବିକ୍ରମ କେଶରୀ ଆରୁଖ 1995ରୁ ଯଦି କୁହାଯାଇପାରିବ ତାଙ୍କର ରାଜନୈତିକ ଯେଉଁ ରହିଛି କ୍ୟାରିୟର ବା ଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ଜନତା ଦଳରୁ ସେ ଜିତିଥିଲେ ଏବଂ ଅନ୍ୟ 5 ଥର ସେ ବିଜେଡିରୁ ଜିତିଛନ୍ତି 2000ରୁ ନେଇକି 2019 ପର୍ଯ୍ୟନ୍ତ ଲଗାତାର 6 ଥରର ବିଧାୟକ ଭଞ୍ଜନଗରରୁ। ଏବଂ ୟା ପୂର୍ବରୁ ଯଦି କୁହାଯାଇପାରିବ, ଆରୁଖ ଜଙ୍ଗଲ ପରିବେଶ, ଆଇନ, ଗ୍ରାମ୍ୟ ଉନ୍ନୟନ, ଯଦି କୁହାଯାଇପାରିବ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସଂସଦୀୟ ବିଭାଗ ଭଳି ମଧ୍ୟ ତାଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ଥିଲା ଏବଂ ବାଚସ୍ପତିର ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି ସେ। ଏବଂ 2022ରେ ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 23ରେ କିଛି ଦିନ ତଳେ ଯଦି କୁହାଯାଇପାରିବ ମେ 12 ତାରିଖରେ ମଧ୍ୟ ଇସ୍ତଫା ଦେଇଥିଲେ। ମୋର ବରିଷ୍ଠ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି। ବର୍ତ୍ତମାନର ସ୍ଥିତି ଜାଣିବା ଆଉ ଖୁବ୍ କମ୍ ସମୟ ଯଦି କୁହାଯାଉଛି, 9ଟା 50 ମିନିଟ୍ କୁହାଯାଉଛି ଯେତେବେଳେ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ। ଯିବା ସିଧାସଳଖ ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ। ଲକ୍ଷ୍ମୀ, କ'ଣ ଦେଖୁଛନ୍ତି? ସବୁ ଚୂଡ଼ାନ୍ତ ହେଇସାରିଥିବ ପ୍ରସ୍ତୁତି, କେବଳ ଅପେକ୍ଷା, କିନ୍ତୁ ଗୋଟେ ବଡ଼ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି, ବାଚସ୍ପତି କିଏ ହେବ ତାଙ୍କୁ ନେଇକି ଏବଂ କେଉଁ ପଦବୀ କାହାକୁ ଦିଆଯାଉଛି। ଏବଂ ୟା ସହିତ ମୁଁ ଏକଥା ମଧ୍ୟ ଯୋଡ଼ିବି ଯେ କୁହାଯାଉଛି, ଏମିତି ଚର୍ଚ୍ଚା ମଧ୍ୟ ଚାଲିଛି, କିଛି ମନ୍ତ୍ରୀମାନଙ୍କର ବିଭାଗ ଅଦଳ ବଦଳ ହେଇପାରେ।
ନିଶ୍ଚିତ ଭାବରେ ଇତିଶ୍ରୀ, ବିଭାଗ ଅଦଳ ବଦଳ ହେବ। ଯେହେତୁ ବରିଷ୍ଠ ଅଭିଜ୍ଞ ନେତାମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି, ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏଇ ବରିଷ୍ଠ ଅଭିଜ୍ଞ ନେତାମାନଙ୍କୁ ଦିଆଯିବ। ତେଣୁ ଶପଥ ଗ୍ରହଣ ପରେ ବିଭାଗ ଅଦଳ ବଦଳ ହେବ, କାହାକୁ କେଉଁ ବିଭାଗ ମିଳିବ ସେ ନେଇ ନୋଟିଫିକେସନ ମଧ୍ୟ କରାଯିବ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛି। ଧୀରେ ଧୀରେ ବର୍ତ୍ତମାନ ଯେଉଁମାନେ ନିମନ୍ତ୍ରିତ ଅତିଥି ଅଛନ୍ତି ସମସ୍ତେ ଭିତରକୁ ଯାଉଛନ୍ତି, କାରଣ ଆଉ ମାତ୍ର ଅଳ୍ପ ସମୟ ଅଛି ଶପଥ ଗ୍ରହଣ ଉତ୍ସବକୁ। 9ଟା 50ରେ ଏହି ଉତ୍ସବ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଯେଉଁମାନେ ସମସ୍ତେ ବରିଷ୍ଠ ନେତା ସେମାନେ ପହଞ୍ଚି ସାରିଲେଣି। ସଂଗଠନ ସମ୍ପାଦକ ପୂର୍ବରୁ ମଧ୍ୟ ଭିତରକୁ ପ୍ରବେଶ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ତେଣୁ ଧୀରେ ଧୀରେ ସମସ୍ତ ଯେଉଁମାନେ ନିମନ୍ତ୍ରିତ ଅତିଥି ଅଛନ୍ତି ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଗୋଟିଏ କଥା ହେଲା, ଏଠି ଯେଉଁଭଳି ଭାବରେ ମାତ୍ର ଆଉ ଗୋଟିଏ ବର୍ଷରୁ କମ୍ ଅଛି ସାଧାରଣ ନିର୍ବାଚନକୁ, ତେଣୁ ଏଇ ନିର୍ବାଚନ ପୂର୍ବରୁ ଏଇ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ନୂଆ ମନ୍ତ୍ରୀକୁ ସାମିଲ କରିବା, ଅଭିଜ୍ଞ ବରିଷ୍ଠ ନେତାଙ୍କୁ ସାମିଲ କରାଯାଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି 2024କୁ ସଂଗଠନକୁ ମଜବୁତ କରିବା ପାଇଁ ଇଏ ପଦକ୍ଷେପ ନିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଧୀରେ ଧୀରେ ଅତିଥିମାନଙ୍କର ଲମ୍ବା ଧାଡ଼ି ଲାଗିଛି, ଗୋଟେ ପରେ ଗାଡ଼ି ଭିତରକୁ ଯାଉଛି। ତେଣୁ ଗୋଟିଏ କଥା ଏଠି ଗୋଟିଏ ଏଇ ମନ୍ତ୍ରିମଣ୍ଡଳ ଅଦଳବଦଳରୁ ଗୋଟିଏ ଏଠୁ ଇଙ୍ଗିତ ହେଉଛି ଯେ ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା।
ବିଲକୁଲ।
ଆପଣ ଜାଣିଥିବେ ମୟୂରଭଞ୍ଜ ହଉ କିମ୍ବା ଆପଣଙ୍କର ସୁନ୍ଦରଗଡ଼ ହଉ କିମ୍ବା ଗଞ୍ଜାମ ଜିଲ୍ଲା ହଉ, ଇଏ ବଡ଼ ଜିଲ୍ଲା। ତେଣୁ ନିଶ୍ଚିତ ଭାବେ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, ଏସବୁ ଜିଲ୍ଲାରେ ବିଜେପିକୁ ଅଧିକ ବିଜେଡ଼ିକୁ ଟକ୍କର ଅଛି, ବିଜେପି ପକ୍ଷରୁ ବିଜେଡ଼ିକୁ ବହୁତ ବଡ଼ 2024ରେ ବଡ଼ ଟକ୍କର ହେବାର ଅଛି।
ବିଲକୁଲ ଲକ୍ଷ୍ମୀ, ଏବେ ପୁରା ଯେଉଁଭଳି ଭାବରେ ଆପଣ କହୁଛନ୍ତି ସଂଗଠନ ସୁଦୃଢ଼ କରିବାର ଦରକାର ପଡୁଛି, ଗଞ୍ଜାମ କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ ବା ସୁନ୍ଦରଗଡ଼ କଥା କୁହନ୍ତୁ, ତିନି ଅଭିଜ୍ଞ ବିଧାୟକଙ୍କୁ ବର୍ତ୍ତମାନ ପୁଣି କ୍ୟାବିନେଟ୍ ପାହ୍ୟା ଦିଆଯାଉଛି ଏବଂ ତା ସହିତ ଗୋଟେ ବାର୍ତ୍ତା ମଧ୍ୟ ଯିବ ଯେ ଏ ଅଞ୍ଚଳ ଗୁଡ଼ିକରେ ଆମେ ତ ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ କରିବା ନିଶ୍ଚିତ ଭାବରେ କାହିଁକି ଦରକାର ପଡ଼ିଲା ଏବଂ 24 ପୂର୍ବରୁ ଇଏ ବହୁତ ଜରୁରୀ ଥିଲା।
ସେ ଦୃଷ୍ଟିକୋଣରୁ ବିଜେପି।
ଏବଂ ଲକ୍ଷ୍ମୀ, ଟିକେ ଅଟକେଇବି, ପ୍ରମିଳା ବିଷୋୟୀ ଆସ୍କାର ସାଂସଦ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଟିକେ ଶୁଣି ନେବା କ'ଣ କହୁଛନ୍ତି, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ଆମର ଖୁସି ସମସ୍ତଙ୍କର। ହଁ, ଗଞ୍ଜାମ ଜିଲ୍ଲା ମଜବୁତ କରିବା, ଆମର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆସନରେ ବସାଇବା, ଆମର ଶାନ୍ତି ଶୃଙ୍ଖଳାରେ ଆମର ମନ୍ତ୍ରୀମାନେ ସମସ୍ତେ ଭଲ କରନ୍ତୁ, ଆଉ ନାହିଁ।
ପ୍ରମିଳା ବିଷୋୟୀ, ଆପଣ ଦେଖୁଥିଲେ ତାଙ୍କର ଯେଉଁଭଳି ପ୍ରତିକ୍ରିୟା ଯେ କୋଉଠି ନା କୋଉଠି ଏ ବାର୍ତ୍ତା ମଧ୍ୟ ଦେଇଦେଇଛନ୍ତି ଯେ ଷଷ୍ଠ ଥରରେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଶାସନ ଗାଦିକୁ ଆଣିବା, ମୁଖ୍ୟମନ୍ତ୍ରୀ ପଦରେ ବସାଇବା। ଏବଂ ଇଏ ସମସ୍ତେ ଆସୁଛନ୍ତି ଲୋକସେବା ଭବନ ସମ୍ମୁଖର ଦୃଶ୍ୟ ଆପଣଙ୍କୁ ମଧ୍ୟ ଲକ୍ଷ୍ମୀ ଦେଖାଉଥିଲେ। ଫେରିବା ଲକ୍ଷ୍ମୀଙ୍କ ପାଖକୁ, ଲଗାତାର ଧରିକି ଲକ୍ଷ୍ମୀ ମଧ୍ୟ ସେଇଠି ଅଛନ୍ତି। 9ଟା 50 ମିନିଟ୍ରେ ଯଦି କୁହାଯାଇପାରିବ ମନ୍ତ୍ରୀମାନେ ଶପଥ ନେବେ, ତା ପୂର୍ବରୁ କାଟଛାଟ କରିଥିଲେ ଗସ୍ତକୁ, ରାଜ୍ୟପାଳ ପୁଣି ଥରେ ଫେରୁଛନ୍ତି। ଇଏ ଚର୍ଚ୍ଚା ଜୋର ଧରିଥିଲା ଯେ 22 ତାରିଖରେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ ନୂଆ ମନ୍ତ୍ରୀଙ୍କୁ ନିଆଯିବ ବା ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ, କିଛି ଅଦଳ ବଦଳ ହେବ, ଇଏ ନେଇକି ସୂଚନା ମିଳୁଥିଲା, ସ୍ପଷ୍ଟ କିଛି ସୂଚନା ମିଳୁନଥିଲା। ଲକ୍ଷ୍ମୀ ତ ଆମ ସହିତ ଅଛନ୍ତି, ପ୍ରଶାନ୍ତ ସ୍ୱାଇଁ ମଧ୍ୟ ମୋ ସହିତ ବରିଷ୍ଠ ମୋର ସହଯୋଗୀ ରହିଛନ୍ତି। ବର୍ତ୍ତମାନ ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଇଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଅନେକ କିଛି ବାର୍ତ୍ତା ଦଉଛି ସଂଗଠନ ଦୃଷ୍ଟିକୋଣରୁ ଏବଂ ଆଗାମୀ ଯଦି କୁହାଯାଇପାରିବ ଯେତେବେଳେ 24 ନିର୍ବାଚନ ଆଉ ବହୁତ ଅଧିକ ଦିନ ନାହିଁ ଯଦି ସଂଗଠନ ଦୃଷ୍ଟିକୋଣରୁ ଦେଖିବା, ତେଣୁ ଇଏ ସବୁକୁ ନେଇକି ବଡ଼ ବାର୍ତ୍ତା ଦେଖିବା। ଉତ୍ତର ଗଞ୍ଜାମଟା ଯଦି ଦକ୍ଷିଣ ଏବଂ ଯଦି କୁହାଯାଇପାରିବ ପଶ୍ଚିମ, ଏ ତିନିଟି ଦିଗକୁ ବାଲାନ୍ସ ବା ଗୋଟେ ସନ୍ତୁଳନ ରକ୍ଷା କୋଉଠି ନା କୋଉଠି କରିବା ପାଇଁ ଆଜିର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ତିନି ଜଣ ଶପଥ ନେଉଛନ୍ତି ଇଏ ତିନିଟି ଅଞ୍ଚଳରୁ।
ଦେଖନ୍ତୁ ଇତିଶ୍ରୀ, ଛୋଟିଆ ଅଦଳ ବଦଳ କିନ୍ତୁ ସବୁଠୁ ବଡ଼ ଆମେ କହିପାରିବା ଯେ ବାର୍ତ୍ତା ଦେବାକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ ସାରଦା ନାୟକ ଯିଏକି ଆଉ କିଛି ସମୟ ପରେ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ ନବୀନଙ୍କ ମନ୍ତ୍ରିମଣ୍ଡଳରେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସାରଦା ନାୟକ ବର୍ତ୍ତମାନ ଲୋକସେବା ଭବନକୁ ଯାଉଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ରହିଛି, ଦୃଶ୍ୟ ରହିଛି ଏବଂ ଜଣକ ପରେ ଜଣେ ଯେଉଁମାନେ ଅତିଥିମାନେ ଅଛନ୍ତି, ଯାହାକୁ ନିମନ୍ତ୍ରିତ ଅତିଥି ଡକାଯାଇଛି ଶପଥ ଗ୍ରହଣ ଉତ୍ସବକୁ, ସେମାନେ ଆସୁଛନ୍ତି। ତା ସହିତ ଯେଉଁ ତିନି ମନ୍ତ୍ରୀ, ତାଙ୍କ ଭିତରୁ ଆପଣ ଦୃଶ୍ୟ ଦେଖୁଥିଲେ, ସାରଦା ନାୟକ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସେ ଶପଥ ନେବେ ନୂଆ ମନ୍ତ୍ରୀ ଭାବରେ। ଛୋଟିଆ ଅଦଳ ବଦଳ, ଅର୍ଥାତ୍ ମାତ୍ର ତିନି ଜଣଙ୍କୁ ମନ୍ତ୍ରୀ ଭାବରେ ନିଆଯାଉଛି। ସାଂସଦ ରହିଛନ୍ତି, ଆମେ ସିଧାସଳଖ କଥା ହେବା ଯେ କିଭଳି ଭାବରେ ଏଇ ଯେଉଁ ଅଦଳ ବଦଳ ହେଇଛି, ଦକ୍ଷିଣ କୁହନ୍ତୁ, ପଶ୍ଚିମ କୁହନ୍ତୁ, ଉତ୍ତର କୁହନ୍ତୁ, ସବୁଆଡ଼େ ସମତୁଲ ଭାବରେ କିଭଳି ଦେଖୁଛନ୍ତି ୟାକୁ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଆଡ଼େ ସମତୁଲ ଭାବରେ କରିଛନ୍ତି ଏକଦମ ଓଡ଼ିଶାର ବିକାଶ ପାଇଁ। ଆରୁ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ। ଆମର ସ୍ୱଚ୍ଛ ସରକାର, ନିର୍ମଳ ସରକାର, ଏକ ନମ୍ବର ସରକାର। ଆଉ ସେଇଥିପାଇଁ ଏକଦମ ବଢ଼ିଆ ଯାହା କରୁଛନ୍ତି ଆମର ଦଳର ସୁପ୍ରିମୋ, ରାଜ୍ୟର ସ୍ୱାର୍ଥ ସୁରକ୍ଷା ପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପଶ୍ଚିମ ଓଡ଼ିଶାରୁ ସାରଦା ନାୟକଙ୍କୁ ନିଆଯାଇଛି, କ'ଣ ପ୍ରଭାବ ରହିବ ସଂଗଠନ ବଢ଼ାଇବା କ୍ଷେତ୍ରରେ ହଉ, ସମସ୍ତଙ୍କୁ ଏକାଠି ନେଇକି ଯିବାର ହଉ?
ସଂଗଠନ ମଜବୁତ ହେବ ଏବଂ ଆମର ବିଜେଡ଼ି ଏକଦମ ମଜବୁତ ହେବ।
ଆପଣ ଶୁଣୁଥିଲେ ଯେ ସାଂସଦଙ୍କ କହିବା କଥା, ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ତାଙ୍କର କହିବା କଥା, ଆ ଦ୍ୱାରା ସଂଗଠନ ବି ବଢ଼ିବ ଏବଂ ଗୋଟେ ସମତୁଲ ମନ୍ତ୍ରିମଣ୍ଡଳ ଆମେ କହିପାରିବା।
ହଁ, ବିଲକୁଲ। ହୁଁ
କାରଣ ପୂର୍ବ କୁ ଛାଡ଼ି ପୂର୍ବରୁ ତ ମଧ୍ୟ ଅନେକ ବରିଷ୍ଠ ନେତା ରହିଛନ୍ତି।
ହୁଁ
ଉତ୍ତର କଥା କୁହନ୍ତୁ, ମୟୂରଭଞ୍ଜର କଥା କୁହନ୍ତୁ ବା ଗଞ୍ଜାମର କଥା କୁହନ୍ତୁ, ଦକ୍ଷିଣ କଥା କୁହନ୍ତୁ ବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସୁନ୍ଦରଗଡ଼ରୁ ରାଉରକେଲାରୁ ସାରଦା ନାୟକଙ୍କୁ ମନ୍ତ୍ରୀ କରିବା କଥା କୁହନ୍ତୁ, ଛୋଟିଆ ଅଦଳ ବଦଳ ମାତ୍ର ତିନି ଜଣଙ୍କୁ ନିଆଯାଇଛି।
ବିଲକୁଲ ବିଲକୁଲ, ଇଏ କଥା ତ ନିଶ୍ଚିତ ଭାବେ। ପ୍ରଶାନ୍ତ, ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି। ଆପଣ ଯୋଉ କଥା କହୁଛନ୍ତି, ବହୁତ ଦିନ ହେଲାଣି ସୁନ୍ଦରଗଡ଼ରୁ କିଏ ମନ୍ତ୍ରୀ ନଥିଲେ, ଗଞ୍ଜାମ ଜିଲ୍ଲା ବିକ୍ରମ ଆରୁଖଙ୍କ ପରେ ଗୋଟେ ଖାଲି ନିଶ୍ଚିତ ଭାବରେ ପଡ଼ିଥିଲା ବୋଲି କୁହାଯାଇପାରିବ ଏବଂ ଗୋଟେ ବାଲାନ୍ସ ବା ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରାଯାଇଛି।
କିନ୍ତୁ ଆପଣ ଦେଖନ୍ତୁ ବାର୍ତ୍ତା ବହୁତ ବଡ଼।
ଆମେ କିଛି ସମୟ ପୂର୍ବରୁ ମଧ୍ୟ ସାରଦା ନାୟକଙ୍କର କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇଥିଲା, ଟିକେ ଶୁଣି ନେବା ପ୍ରଥମେ ଯେ ସାରଦା ନାୟକ ମନ୍ତ୍ରୀ ପଦରେ ପୁଣି ଅଭିଯୁକ୍ତ ହେବେ ଗୋଟେ ଲମ୍ବା ଗ୍ୟାପ୍ ପରେ, କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି ଫାୟାର ବ୍ରାଣ୍ଡ ଲିଡର ସାରଦା ନାୟକ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା। ଦୀର୍ଘ 11 ବର୍ଷ ପରେ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି। ପୂର୍ବରୁ ବିବାଦକୁ ନେଇ ମନ୍ତ୍ରିମଣ୍ଡଳରୁ ତାଙ୍କୁ ଅପସାରଣ କରାଯାଇଥିଲା। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଉପସ୍ଥିତ ଅଛନ୍ତି ସାରଦା ନାୟକ। ସାର୍, ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ 7କୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବି ଆପଣଙ୍କୁ। ପୁଣି ଥରେ ଆପଣ ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି 11 ବର୍ଷ ପରେ, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ସର୍ବପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଏତିକି ଦୃଢ଼ତା ସହକାରେ କହିପାରିବି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ ପ୍ରତିପାଦନ କରିବା ପାଇଁ ସାଧ୍ୟମତେ ଉଦ୍ୟମ କରିବି ଏବଂ ନିହାତି କରିପାରିବି।
ଏ ଉପନିର୍ବାଚନରେ ଯେଉଁ ଫଳାଫଳ ଆସିଲା, ଝାରସୁଗୁଡ଼ା କଥା କୁହନ୍ତୁ, ପଦ୍ମପୁର କଥା କୁହନ୍ତୁ, ତାର ଇଏ ଗୋଟେ ଆପଣଙ୍କ ଉପରେ ଫଳ କି? କାରଣ ବହୁତ ସଂଖ୍ୟାରେ ସେଠି ବିଜେଡ଼ି ବହୁ ମାର୍ଜିନ୍ ଭୋଟରେ ଜିତିଲା ଏବଂ ଆପଣଙ୍କର ମଧ୍ୟ ସେଠି ବିଶେଷ ଅବଦାନ ଥିଲା, ଆପଣ ମଧ୍ୟ ଦାୟିତ୍ୱରେ ଥିଲେ ବିଜୁ ଜନତା ଦଳର।
ହଁ, ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲେ। ତାପରେ ସଂଯୋଗବଶତଃ ଉପନିର୍ବାଚନ ହେଇଥିଲା ଏବଂ ଉପନିର୍ବାଚନରେ ଆମେ ରେକର୍ଡ଼ ସଂଖ୍ୟାରେ ସେଠି ବିଜୟ ଲାଭ କରିଥିଲୁ। ଦେଖନ୍ତୁ, କୌଣସି ନିର୍ବାଚନ ଜିତିବାଟା ଆମର କିଛି କାରିସ୍ମା ନୁହଁ। ମୁଁ ବିଶ୍ୱାସ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି ରାଜ୍ୟବାସୀଙ୍କ ପାଇଁ, ସେ ରାଜ୍ୟବାସୀଙ୍କ ହୃଦୟରେ ଅଛନ୍ତି। ଏବଂ ସବୁଚାହିଁ ବଡ଼ କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଆରା ବ୍ୟକ୍ତିତ୍ୱ। ଯେତେବେଳେ କୌଣସି ଉପନିର୍ବାଚନରେ ଅବଜର୍ଭର ପଠାନ୍ତି, ସେଠି ତାଙ୍କ ପାଇଁ ଡାଇରେକ୍ସନ୍ ଥାଏ Just go to the people and see whether the ସବୁ ସରକାରୀ କାର୍ଯ୍ୟକ୍ରମ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ। ଲୋକଙ୍କ ସମସ୍ୟାକୁ ବୁଝ ଏବଂ ଲୋକଙ୍କ ସମସ୍ୟାକୁ ଆଣିକି ଦିଅ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେବଳ ଭିଜନ ନୁହେଁ ଯେ ଭୋଟର ଭିଜନ ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୀତି କରନ୍ତି ନାହିଁ, ସେ ରାଜନୀତିରୁ ଉର୍ଦ୍ଧ୍ୱରେ କାମ କରନ୍ତି ଏବଂ ଯେଉଁଥିପାଇଁ ଆଜି ସାରା ବିଶ୍ୱରେ ଓଡ଼ିଶା ତାର ନିଜସ୍ୱ ପରିଚୟ ପାଇଛି।
ମନ୍ତ୍ରୀ ପଦ ପାଇବା ନେଇ ଆପଣଙ୍କୁ ଫୋନରେ କିଏ କଥା ହେଇଛନ୍ତି, ଫୋନରେ ଜଣାଇଛନ୍ତି କିଛି?
ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ ଏବଂ ଯେତେବେଳେ ଫୋନ୍ଟି ପାଇଥିଲି, ମାନେ ଗଭୀର କୃତଜ୍ଞତା, ମୁଁ ବିଶ୍ୱାସ କରିପାରିନଥିଲି ଏବଂ ଭଗବାନଙ୍କୁ ନିକଟରେ ପ୍ରାର୍ଥନା କରିଥିଲି, ହେ ଭଗବାନ, ମୋତେ ଶକ୍ତି ଦିଅ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିବି, ସେଥିପାଇଁ ଶକ୍ତି ଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି।
ଆପଣ ଆଗରୁ ମଧ୍ୟ ଗୃହ ଉନ୍ନୟନ ବିଭାଗ ଠାରୁ ନେଇକି ଯୋଗାଣ ବିଭାଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଲିଭେଇଛନ୍ତି, କିନ୍ତୁ ଚଳିତ ଥର ଆପଣଙ୍କୁ କେଉଁ ଦାୟିତ୍ୱ ମିଳିବ ବୋଲି ଆଶାବାଦୀ ଅଛନ୍ତି? କିଛି ମନରେ ଅଛି ଏଇ ବିଭାଗ ମିଳିଲେ ଭଲ କାମ କରିପାରିବେ, ଭିଜନ କ'ଣ ଅଛି?
ଶୁଣନ୍ତୁ ଆଜ୍ଞା, କଥା ହେଉଛି କ'ଣ କି କୌଣସି ଡିପାର୍ଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁ ଡିପାର୍ଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ସେମିତି ଆଶା ବାନ୍ଧି ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ଯାହାଟା ଚିନ୍ତା କରିବେ ଯେ ଶାରଦା ନାୟକ ଏଇ ଦାୟିତ୍ୱ ନେଲେ ସମ୍ପୂର୍ଣ୍ଣ କରିପାରିବ, ସେ ସେଇ ଦାୟିତ୍ୱ ଦେବେ ଏବଂ ସେଇ ଦାୟିତ୍ୱକୁ ମୁଁ ସମ୍ପାଦନ କରିବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଟାଣୁଆ ନେତା ପଶ୍ଚିମ ଓଡ଼ିଶାର ଶାରଦା ନାୟକ ଏବଂ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ ଏବଂ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ସେ ମଧ୍ୟ ଶପଥ ନେବାକୁ ଯାଉଛନ୍ତି। ତା ପୂର୍ବରୁ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ମୁଖ୍ୟମନ୍ତ୍ରୀ ନିଜେ ଟେଲିଫୋନ୍ କରି ତାଙ୍କୁ ମନ୍ତ୍ରୀ ପଦ ପାଉଥିବା ନେଇ ଜଣାଇଥିବା ସ୍ପଷ୍ଟ।
ନିଶ୍ଚିତ ଭାବରେ ଏବଂ ଶାରଦା ନାୟକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଖୁବ୍ କୃତଜ୍ଞ ଅଛନ୍ତି ଏବଂ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ମୁଖ୍ୟମନ୍ତ୍ରୀ କାମ କରନ୍ତି ଏକଥା ମଧ୍ୟ କହିଛନ୍ତି। ଆଉ କିଛି ସମୟ ପରେ ଲୋକସେବା ଭବନରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ତିନି ମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି ଏବଂ ଇଏ ନେଇକି ଲଗାତାର ଗହଳି ଚହଳି ଆରମ୍ଭ ହୋଇଗଲାଣି ଲୋକସେବା ଭବନ ସମ୍ମୁଖରେ ଏବଂ ଯେଉଁ ଅତିଥିମାନେ ଅଛନ୍ତି ସେମାନେ ଆସିବା ଆରମ୍ଭ କରିଦେଲେଣି। ସିଧାସଳଖ ପୁଣି ଥରେ ଇଏ ଲୋକସେବା ଭବନର ଭିତରର ଦୃଶ୍ୟ, ଯେଉଁଠି ଶପଥ ଗ୍ରହଣ ଅନୁଷ୍ଠିତ ସମାରୋହ ଅନୁଷ୍ଠିତ ହେବ ଏବଂ ଅତିଥିମାନେ ଆସିକି ନିଜ ନିଜର ରହିଛି ସିଟ୍ ଗ୍ରହଣ କରିସାରିଲେଣି। ଯଦି କୁହାଯାଇପାରିବ ଆହୁରି କିଛି ସିଟ୍ ଖାଲି ଥିବାର ମଧ୍ୟ ଆମେ ଦେଖୁଛୁ, ତେଣୁ ଆହୁରି ମଧ୍ୟ ଆସିବାରେ ଲାଗିଛନ୍ତି। ବାହାରର ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ। ଲକ୍ଷ୍ମୀଧର ଆମ ସହିତ ଅଛନ୍ତି, ସିଧାସଳଖ ପୁଣି ଥରେ ଯିବା ଲକ୍ଷ୍ମୀଧରଙ୍କ ପାଖକୁ। ଆମେ ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ ଲକ୍ଷ୍ମୀଧର, ଯେଉଁମାନେ ମନ୍ତ୍ରୀ ପଦରେ ଅଭିଷିକ୍ତ ପୁଣି ଥରେ ହେବାକୁ ଯାଉଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ। ବେଶ ଉତ୍ସାହିତ ଅଛନ୍ତି। ସଂଗଠନ ଏବଂ ଯେଉଁଭଳି ଭାବରେ କୁହାଯାଇପାରିବ ଯେଉଁ ରହିଛି ଯୋଜନା ଏବଂ ଯେଉଁ ବିକାଶମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା, ସରକାରରେ ରହିବା ଏବଂ ତା ସହିତ ସଂଗଠନ ସମ୍ଭାଳିବା ନିର୍ବାଚନ ପୂର୍ବରୁ, ଇଏ ଗୋଟେ ବଡ଼ ଯଦି କୁହାଯାଇପାରିବ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମସ୍ତଙ୍କ ପାଖରେ ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ପ୍ରଥମେ କ୍ୟାମେରାମ୍ୟାନ୍ କହୁଛି ଆପଣ ଭିଜୁଆଲ ଦେଖେଇବ, ତାପରେ ଆମେ ଆଲୋଚନା କରିବା। ଧୀରେ ଧୀରେ ନିମନ୍ତ୍ରିତ ଅତିଥିମାନେ ପ୍ରବେଶ କରୁଛନ୍ତି। ମାତ୍ର ଆଉ ଅଳ୍ପ ସମୟ ଅଛି, 9:20 ସରିଲାଣି, ଆଉ ମାତ୍ର ଅଧଘଣ୍ଟାକର ସମୟ ଅଛି। 9:30ରୁ ପ୍ରୋସେସିଂ ଆରମ୍ଭ ହେଇଯିବ, ପ୍ରକ୍ରିୟା ଆରମ୍ଭ ହେଇଯିବ। 9:50ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଲୋକସେବା ଭବନରେ, ତାପରେ ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରିକି ଆଣିବେ, ତାପରେ ଏହି ପ୍ରକ୍ରିୟା ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। ତିନି ମନ୍ତ୍ରୀଙ୍କ ମଧ୍ୟରୁ ଶାରଦା ନାୟକ ଆପଣ ଦେଖିଥିବେ ସିଧାସଳଖ ଭିଜୁଆଲ ଶପଥ ଗ୍ରହଣ ଉତ୍ସବରେ ପହଞ୍ଚି ସାରିଛନ୍ତି। ଆଉ ବିକ୍ରମ ଆରୁଖ ଏବଂ ଏଇ ଦୁଇ ଜଣ ମନ୍ତ୍ରୀ ପଦ ଯେଉଁମାନେ ଶପଥ ଗ୍ରହଣ କରିବେ, ବିକ୍ରମ ଆରୁଖ ଏବଂ ଦୁଇ ଜଣ ପହଞ୍ଚିବେ ଆସିକିରି। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ ପଚାରୁଥିଲେ ଯେ ଏଇ ଯେଉଁ ଅଦଳ ବଦଳ କରାଯାଉଛି, ଏଇ ଯେଉଁ ଅଭିଜ୍ଞ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ଏହାର ଗୋଟିଏ ଉଦ୍ଦେଶ୍ୟ ହେଉଛି ସଂଗଠନକୁ କିଭଳି ଭାବେ 2024 ପାଇଁ ମଜବୁତ କରିବା। କାରଣ ଆପଣ ଜାଣିଥିବେ 2024 ପାଇଁ କିଭଳି ଭାବରେ ବିଭିନ୍ନ ଅଞ୍ଚଳ ଯେଉଁ ରହିଛି, ଯେଉଁଠି ଯେଉଁ ପକେଟରେ ବିଜେଡ଼ି ଟିକେ କଡ଼ା ଟକ୍କର ସମ୍ମୁଖୀନ କରିବ, ସେ ଜିଲ୍ଲାକୁ ବେଶୀ ଫୋକସ୍ ଦିଆଯାଇଛି। ବିଶେଷ କରି ଆପଣ ମୟୂରଭଞ୍ଜ ଦେଖିବେ, ସେଠି ବିଜେପି ପକ୍ଷରୁ କଡ଼ା ଟକ୍କର ଦେଖିବାକୁ ମିଳିବ 2024 ସାଧାରଣ ନିର୍ବାଚନରେ। ସେଠି ସଂଗଠନକୁ ବିଜେଡ଼ି ଅନୁଭବ କରୁଛି ଆହୁରି ମଜବୁତ କରିବାକୁ ପଡ଼ିବ, କ୍ରିୟାଶୀଳ କରିବାକୁ ପଡ଼ିବ। ସେଇଥିପାଇଁ ସେଠି ମୟୂରଭଞ୍ଜ ଜିଲ୍ଲାରୁ ପୁଣି ଆଉଥରେ ସୁଦାମ ମାରାଣ୍ଡିଙ୍କି ସାମିଲ କରାଗଲା ମନ୍ତ୍ରିମଣ୍ଡଳରେ। କାରଣ ସୁଦାମ ମାରାଣ୍ଡିକି ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିଲା, ତାପରେ ଗୋଟିଏ ବର୍ଷ ପୂର୍ବରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ମଧ୍ୟ ବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ମିଶାଇଛନ୍ତି। କାରଣ ସେଠି ଆପଣ ଜାଣିଥିବେ ଯେ ମୟୂରଭଞ୍ଜରେ ଯଦି ବଡ଼ ସଂଗଠନ କାହାର ଅଛି, ବହୁତ ପ୍ରଭାବ ଅଛି, ସେ ହେଉଛି ସୁଦାମ ମାରାଣ୍ଡି। କାରଣ ସେ ଜେଏମ୍ଏମ୍ର ନେତା ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଜେଏମ୍ଏମ୍ର ବିଧାୟକ ହେଇଥିଲେ, ସାଂସଦ ହେଇଥିଲେ, ତାପରେ ପୁଣି ବିଜେଡ଼ିରେ ମିଶିବା ପରେ ସେ ପୁଣି ଏଠି ମନ୍ତ୍ରୀ ହେଇଥିଲେ, ରାଜସ୍ୱ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ତେଣୁ ମୟୂରଭଞ୍ଜରେ ଯେହେତୁ ବିଜେପି ତାର ସଂଗଠନକୁ ମଜବୁତ କରିସାରିଛି, ସେ ଦୃଷ୍ଟିକୋଣରୁ ମୟୂରଭଞ୍ଜରୁ କିଭଳି ଭାବେ ଆହୁରି ସଂଗଠନ କ୍ରିୟାଶୀଳ ହେବ, ସେ ଦୃଷ୍ଟିକୋଣରୁ ମୟୂରଭଞ୍ଜରେ ସୁଦାମ ମାରାଣ୍ଡିକି ଆଉଥରେ ବିଜେଡି ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛି, ଆହୁରି ଚେଷ୍ଟା କରିଛି କିଭଳି ଭାବରେ ତାକୁ ସଂଗଠନକୁ ଆହୁରି ଜୋରଦାର କରାଯିବ, ସଂଗଠନ କ୍ରିୟାଶୀଳ ହୋଇପାରିବ। ସେଇଥିପାଇଁ ସୁଦାମ ମାରାଣ୍ଡିକି ମୁଖ୍ୟମନ୍ତ୍ରୀ ଆଉଥରେ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି।
ବିଲକୁଲ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି ସଂଗଠନର ଦାୟିତ୍ୱ ନିଶ୍ଚିତ ଭାବରେ ରହିଛି ଏବଂ ଇଏ ବାର୍ତ୍ତା ମଧ୍ୟ ଦେବାକୁ ଯାଉଛୁ, କାରଣ ଯୋଉ ଯୋଉ ଜିଲ୍ଲାଗୁଡ଼ିକରେ ଚ୍ୟାଲେଞ୍ଜ ରହିଛି, ଆମେ ଦେଖୁଛୁ ମୟୂରଭଞ୍ଜରେ ଅନେକ ଚ୍ୟାଲେଞ୍ଜ, ଯଦି କୁହାଯାଇପାରିବ ସଂଗଠନକୁ ନେଇକି ଗୋଟେ ପ୍ରଶ୍ନବାଚୀ ଗୋଟେ ସମୟରେ ବି ଲାଗିଥିଲା, ତାପରେ ଅଧିକ କ୍ରିୟାଶୀଳ ମଧ୍ୟ ବିଜେଡିର ଦଳ ପକ୍ଷରୁ କରାଯାଇଥିଲା, ପର୍ଯ୍ୟବେକ୍ଷକ ପରିବର୍ତ୍ତନ କରାଯାଇଥିଲା ଏବଂ ଏବେ ବି ଯଦି ଦେଖିବା ନିର୍ବାଚନ ପୂର୍ବ ବା ପ୍ରାକ୍ ନିର୍ବାଚନୀ ବର୍ଷ ହିସାବରେ ଆହୁରି ଅଧିକ ଷ୍ଟ୍ରିମଲାଇନ୍ ହେବାର ଜରୁରୀ ଅଛି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ପାଇଁ।
ଦେଖିବା।
ସେଭଳି ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ ବା ସୁନ୍ଦରଗଡ଼ ଜିଲ୍ଲା ପାଇଁ, ଯେଉଁଠି ଆମେ ଦେଖୁଛେ ବିରୋଧୀ ବିଜେପିର ଟିକେ ଦବଦବା ଅଧିକ, ସେଇଠିକିନା ଗୋଟେ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି ଏବଂ ତାର ପ୍ରତିଫଳନ କୋଉଠି ନା କୋଉଠି ଏଥର ମନ୍ତ୍ରୀ ଆଜିର ମନ୍ତ୍ରିମଣ୍ଡଳରେ ଯେଉଁମାନେ ନୂଆ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ ତାର ମଧ୍ୟ ପ୍ରତିଫଳନ ହେଉଛି। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆମ ସହିତ ଅଛନ୍ତି। ଲକ୍ଷ୍ମୀ, ଆପଣଙ୍କୁ ଟିକେ ଅଟକେଇବି, ପ୍ରଶାନ୍ତଙ୍କ ପାଖକୁ ମଧ୍ୟ ଯିବି। ପ୍ରଶାନ୍ତ, ଯେମିତି ଭାବରେ ମୁଁ କହୁଥିଲି, ଯଦି ସଂଗଠନ ଗୋଟେ ବହୁତ ବଡ଼ ଯଦି କୁହାଯାଇପାରିବ ବର୍ତ୍ତମାନର ଫୋକସରେ ରହିଛି ବା ଟାର୍ଗେଟ ରହିଛି, ଯୋଉ ଯୋଉ ଜିଲ୍ଲାଗୁଡ଼ିକରେ ଟିକିଏ କୁହାଯାଇପାରିବ, ଆମେ ଟିକେ ଦେଖିବା ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ତାପରେ ମୁଁ ଯିବି ପ୍ରଶାନ୍ତଙ୍କ ପାଖକୁ।
ନାଁ ରହିଥିଲା ମହିଳାଙ୍କ ଭିତରେ ଥିଲା, ଯାହା ମୁଖ୍ୟମନ୍ତ୍ରୀ କରିଛନ୍ତି ସବୁକୁ ଦେଖିକି ତାକୁ କ'ଣ କହିବେ?
କ'ଣ ହେଲା ଏଇଟାକୁ? ଚର୍ଚ୍ଚା ତ ଅନେକ ରହିବ, କିନ୍ତୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରିରୋଗେଟିଭ। ତେଣୁ ଯାହାକୁ ବାଛିଛନ୍ତି ଆମେ ସମସ୍ତେ ଭାରି ଖୁସି ଅଛୁ।
ପ୍ରଶାନ୍ତ, ଲତିକା ପ୍ରଧାନ ତ କହୁଛନ୍ତି, କାରଣ ଏଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ଆସୁଥିଲା ଯେ ଇଏ ହୁଏତ ମହିଳା ଭାବରେ ମନ୍ତ୍ରୀ ପଦରେ ଅଭିଷିକ୍ତ ହେଇପାରନ୍ତି। କନିଷ୍ଠଙ୍କ କଥା ଯେତେବେଳେ ଆସୁଥିଲା, ଦୀପାଳିଙ୍କ ନାଁ ଆସୁଥିଲା, ଲତିକାଙ୍କ ନାଁ ଆସୁଥିଲା ଏବଂ କୁହାଯାଇପାରିବ ଇଏ ଯେଉଁ ତିନି ଉତ୍ତର ହଉ, ପଶ୍ଚିମ ଓଡ଼ିଶା ହଉ ବା ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ଟିକେ ରହିଛି ଚ୍ୟାଲେଞ୍ଜ, ତା ଉପରେ ଅଧିକ ଫୋକସ୍ ବର୍ତ୍ତମାନ ମନ୍ତ୍ରୀ ଭାବରେ ନିଆଯାଉଛି ସେଠିକାର ବରିଷ୍ଠ ନେତାମାନଙ୍କୁ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯଦି ଆପଣ ଦେଖିବେ ଯେଉଁ ରହିଥିଲା ଚର୍ଚ୍ଚା ରହିଥିଲା, ସେ ଚର୍ଚ୍ଚାରେ ଲତିକାଙ୍କ ନାଁ ରହିଥିଲା। ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଯେ ଏଇ ମନ୍ତ୍ରିମଣ୍ଡଳ ଯେଉଁ କରାଯାଇଛି ଏଥିରେ ପୁରା ବାଲାନ୍ସ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳ ହେଇଛି ସେଥିରେ ଚେଷ୍ଟା କରିଛନ୍ତି। ଏବଂ 2024 ନିର୍ବାଚନ ପୂର୍ବରୁ ଆପଣ ଦେଖନ୍ତୁ ସବୁ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇଛି, ବରିଷ୍ଠ ଚେହେରାମାନଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଯେଉଁ ତିନି ଜଣଙ୍କୁ ନିଆଯାଇଛି, ତିନି ଜଣ ଯାକ ହେଭିୱେଟ୍ ନେତା, ତିନି ଜଣ ଯାକଙ୍କୁ ଦଳର ସାଂଗଠନିକ ଦୃଷ୍ଟିକୋଣରୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି। ଏଠି ବାର୍ତ୍ତା ଦିଆଯାଉଛି ଯେ ଯିଏ ଦଳ ପାଇଁ କାମ କରୁଛନ୍ତି ଏବଂ ଯାହାର ଦକ୍ଷତା ରହିଛି ସେ ଦକ୍ଷତା ହିସାବରେ ତାଙ୍କୁ ଉଚିତ ଜାଗାରେ ରଖାଯାଉଛି। ଏ ବାର୍ତ୍ତା ମନ୍ତ୍ରିମଣ୍ଡଳରେ ଦିଆଯାଇଛି। ପୂର୍ବରୁ ଅନେକ ଯୁବକ ମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳରେ ଅଛନ୍ତି। ଯୁବ ଏବଂ ବରିଷ୍ଠ ମନ୍ତ୍ରିମଣ୍ଡଳକୁ ନେଇକି ଗୋଟେ ବାଲାନ୍ସ ମନ୍ତ୍ରିମଣ୍ଡଳ କରାଯାଇଛି, ଯେହେତୁ ଆଗକୁ 2024 ସାଧାରଣ ନିର୍ବାଚନ ଆସୁଛି। ଏବଂ ଶାରଦା ନାୟକଙ୍କ କଥା ଆପଣ ଦେଖୁଥିଲେ, ବିକ୍ରମ ଆରୁଖଙ୍କ କଥା ଦେଖୁଥିଲେ ବା ସୁଦାମ ମାରାଣ୍ଡିଙ୍କ କଥା ଦେଖୁଥିଲେ, ତିନି ଜଣ ଯାକ ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ କାମ କରିସାରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ତେଣୁ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି ସେତେବେଳେ ଏମାନଙ୍କୁ ନିଆଯାଇକି ମନ୍ତ୍ରିମଣ୍ଡଳର ଦକ୍ଷତାକୁ ଆହୁରି ବଢ଼ାଯାଇଛି ଏବଂ ଗୋଟେ ବାର୍ତ୍ତା ଦିଆଯାଇଛି ଯେ ଯେଉଁମାନେ ମନ୍ତ୍ରିମଣ୍ଡଳ ଯାହାକୁ ନିଆଯାଇଛି ତାଙ୍କର ଦକ୍ଷତା ରହିଛି, ତାଙ୍କ ବାବଦରେ ବର୍ତ୍ତମାନ କୌଣସି ଆପଣ ଜାଣିଛନ୍ତି ଆରୋପ ଆଲୋଚନା ଏସବୁ ନାହିଁ। ଯେଉଁ ଦୁଇ ମନ୍ତ୍ରୀ ଆପଣ ଜାଣିଛନ୍ତି କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ଇସ୍ତଫା ଦେଇଥିଲେ ଦୁଇ ରାଜ୍ୟ ମନ୍ତ୍ରୀ ଭାବରେ, ଆପଣଙ୍କର ସମୀର ଦାସଙ୍କ କଥା କୁହନ୍ତୁ, ସେ ବିଭିନ୍ନ ତାଙ୍କ ବାବଦରେ ଚର୍ଚ୍ଚା ରହିଥିଲା, ବିରୋଧୀ ତାକୁ ପ୍ରସଙ୍ଗ କରିଥିଲେ। ସେମିତି ଶ୍ରୀକାନ୍ତ ସାହୁଙ୍କ ପ୍ରସଙ୍ଗକୁ ନେଇକି ମଧ୍ୟ ବିରୋଧୀ ପ୍ରସଙ୍ଗ କରିଥିଲେ।
ବିଲକୁଲ,
ତେଣୁ ବିରୋଧୀଙ୍କ ପାଟି ଚୁପ୍ କରିବା, ତା ସହିତ ଦଳ ଭିତରେ ଗୋଟେ ବାର୍ତ୍ତା ଦେବା ଯେ ଯେଉଁମାନେ ବରିଷ୍ଠ ଅଛନ୍ତି ଦଳ ପାଇଁ ଠିକ୍ ଭାବରେ କାମ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନଜର ରହିଛି, ଦଳ ସୁପ୍ରିମଙ୍କର ନଜର ରହିଛି, ସେମାନେ ନିଶ୍ଚିତ ଭାବରେ ଠିକଣା ଭାବରେ।
ନିହାତି ବିଲକୁଲ। ମୁଁ ପୁଣି ଥରେ ଫେରୁଛି ପ୍ରଶାନ୍ତ, କାରଣ ଆମେ ଦେଖିଛୁ ଲଗାତାର ଧରିକି ଇଏ ଯେଉଁ 23 ବର୍ଷର ସରକାର, ଆମେ ଅନେକ ଥର ଦେଖିଛୁ ବିଭିନ୍ନ ପାଳିରେ ଯେତେବେଳେ ଦୁର୍ନୀତିର ଛାଇ ହଉ ବା କୌଣସି ଅଭିଯୋଗର ଛାଇ ଯଦି ପଡ଼େ।
ମଣ୍ଡଳ ମୁଖିଆଙ୍କର ନିଷ୍ପତ୍ତି, ଦଳର ସଭାପତିଙ୍କ ନିଷ୍ପତ୍ତି ଯଥାର୍ଥ ନିଷ୍ପତ୍ତି।
ଶଶିଭୂଷଣ ବେହେରା ଆମେ ଦେଖୁଥିଲେ ପ୍ରଶାନ୍ତ, ଯେମିତି ଭାବରେ ମୁଁ ଯେମିତି ଭାବରେ କହୁଥିଲି, ଅନେକ ସମୟରେ ବିଦା କରାଯାଏ, କୌଣସି ଅଭିଯୋଗ ଯଦି କେଉଁ ମନ୍ତ୍ରୀଙ୍କ ନାଁରେ ଆସିଲା ତତ୍କ୍ଷଣାତ୍ ହିଁ ତାଙ୍କୁ ବିଦା କରାଯାଏ ଏବଂ ଇଏ ଶଶିଭୂଷଣ ବେହେରାଙ୍କର ଆମେ ଦେଖୁଥିଲେ ଏଙ୍କୁ ମଧ୍ୟ ରେସ୍ରେ ଥିବା କଥା କୁହାଯାଉଥିଲା, କିନ୍ତୁ ରେଜଲ୍ଟ ବାହାର ସାରିଛି, କେବଳ ବିଭାଗ କାହାକୁ କ'ଣ ଦିଆଯିବ ସେଇଟା କେବଳ ବାକି ରହିଛି।